ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳପୁର ଗ୍ରାମ ପଞ୍ଚାୟତର ହରି ସହଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜେଡି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମତ ରଖିଥିଲେ। ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଚାଲିଛି ଓ ଚାଲିବ ବୋଲି ମଧ୍ୟ କହିଥିଲେ। ସ୍ଥାନୀୟ ବିଜେଡି କର୍ମୀମାନେ ସଂକୀର୍ତ୍ତନ ସହ ବିଜେଡି କର୍ମୀମାନେ ବିଧାୟକ ଶ୍ରୀ ସାମନ୍ତରାୟଙ୍କ ସହିତ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନଙ୍କୁ ମିଶ୍ରଣ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏ ପଞ୍ଚାୟତର ବିଜେପି ଓ କଂଗ୍ରେସ ଦଳର ପ୍ରାୟ ଶତାଧିକ କର୍ମୀମାନେ ବିଜେଡି ଦଳରେ ମିଶିଥିଲେ। ବଳପୁର ଶାସନର ପ୍ରମୋଦ କୁମାର ମହାପାତ୍ର, ରଘୁନାଥ ମହାପାତ୍ର, ଆନନ୍ଦପୁର ଗ୍ରାମର ବସନ୍ତ କୁମାର ପଣ୍ଡା, ରାମଚନ୍ଦ୍ର ବେହେରା, ଭୀମସେନ ବେହେରା, କୁସୁମେଶ୍ୱର ଗ୍ରାମର ଭାସ୍କର ବେହେରା, ମାଧବ ବେହେରା, ମାଳିସାହିର କାଳୁଚରଣ ଭୋଇ, ଶରତଚନ୍ଦ୍ର ଭୋଇ, ଦେବେନ୍ଦ୍ର ମଲ୍ଲିକ, ରମେଶ ଭୋଇ, ବେହେରା ସାହିର ଭଗବାନ ମହାପାତ୍ର, ନରେନ୍ଦ୍ର ବେହେରା, ପଣ୍ଡା ସାହିର ମଙ୍ଗଳୀ ଦାସ, ଅଗାଧୁ ଦାସ, ପଥୁରିଆ ସାହି ଓ ଦୁହୁଡ଼ି ସାହିର ବୁଧିଆ ଜେନା, ଦ୍ୱିତୀୟ ଲେଙ୍କା ବପାଳ ଗ୍ରାମର କାଳୁ ନାୟକ, ବିନୟ ନାୟକ ପ୍ରମୁଖ ବିଜେଡି ଦଳୀୟ ଉତ୍ତରୀୟ ପକାଇ ଦଳରେ ସାମିଲ ହୋଇଥିଲେ।
ସାର୍, କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ପ୍ରକାଶ କରି ବଳପୁର ଗ୍ରାମ ପଞ୍ଚାୟତର ଆଜି ଶତାଧିକ ଭାରତୀୟ ଜନତା ପାର୍ଟିର କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଆପଣମାନେ ଦେଖିବେ ଆଗାମୀ ଦିନରେ ସତ୍ୟବାଦୀରେ ଆହୁରି ଶକ୍ତିଶାଳୀ ହେବ।
ମୋ ନାଁ ତ୍ରିନାଥ ମହାପାତ୍ର, ସରପଞ୍ଚ, ଗ୍ରାମ ପଞ୍ଚାୟତ ବଳପୁର, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। ଆଜି ଆମ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଆମର ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ମହୋଦୟ, ମାନ୍ୟବର ଜିଲ୍ଲାପାଳ ମହୋଦୟ, ଆମ ବ୍ଲକ ସଭାପତି ମହୋଦୟ ଏବଂ ପଞ୍ଚାୟତ ସଭାପତି, ମହିଳା ସଭାନେତ୍ରୀ ଏବଂ ଆମର ମହାସଭା ସଭାନେତ୍ରୀ, ସେମାନଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ଆମ ପଞ୍ଚାୟତରେ 80ରୁ ଉର୍ଦ୍ଧ୍ୱ କଂଗ୍ରେସ ବିଜେପି ପରିବାର ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ, ମାନ୍ୟବର ବିଧାୟକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆମ ସହିତ ଆଜି ଯୋଗଦାନ ଦେଲେ। ଆମେ ତାଙ୍କୁ ଉତ୍ତରୀୟ ଦେଇ, ପୁଷ୍ପ ଦେଇକି ଆମ ଦଳରେ ଗ୍ରହଣ କଲୁ ଏବଂ ଆମେ ଚିନ୍ତା କରୁଛୁ ଆଜି ଆମ ଦଳ ପଞ୍ଚାୟତରେ ବିପୁଳ ଭୋଟରେ ଆଗାମୀ ନିର୍ବାଚନରେ ବିଜୟୀ ହେବ ଏବଂ ପଞ୍ଚାୟତ ବେଳେବେଳେ ସୁଦୃଢ଼ ହେବ। ସେଥିପାଇଁ ଆମ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ପ୍ରଭୁ ହରିନାରାୟଣ କୃପାରୁ ଆମ ପଞ୍ଚାୟତର ସଂଗଠନ ଏଭଳି ଷ୍ଟ୍ରଙ୍ଗ ଥାଉ ଏବଂ ମଜବୁତ ଥାଉ, ଏତିକି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବଳପୁର ଗ୍ରାମ ପଞ୍ଚାୟତର ଆଜି ଶତାଧିକ ସାଧାରଣ ଲୋକ ଯେଉଁମାନେ କି ବିଜେପିରେ ଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଉମାବାବୁଙ୍କର ଯେଉଁ ଜନହିତ କାର୍ଯ୍ୟ, ଏ ସମସ୍ତକୁ ବିଶ୍ୱାସ କରି ସେ ଆଜି ଶତାଧିକ ବିଜେପି କର୍ମୀ ଆଜି ଆମ ବିଜେଡ଼ିରେ, ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କର ଆତ୍ମବିଶ୍ୱାସ ଅଛି ଆଉ ସେମାନେ ମଧ୍ୟ ଭବିଷ୍ୟତରେ ସେମାନେ ଏ ଦଳ ପାଇଁ କାର୍ଯ୍ୟ କରିବେ, ଏଇ ଜିନିଷ ଶପଥ କରି ସମସ୍ତେ ମିଶିଛନ୍ତି।
ବଳପୁର ଗ୍ରାମ ପଞ୍ଚାୟତରେ ଆଜି ଆମର ସମସ୍ତ କର୍ମୀମାନେ ଯେଉଁ ରହିଥିଲେ, ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଆଜି ଆମର ବିଜୁ ଜନତା ଦଳରେ ଆସି ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ ଶତାଧିକ କର୍ମୀ ବହୁତ ସେମାନେ ତାଙ୍କର ନିଜ ସ୍ୱଇଚ୍ଛାରେ ଧାଇଁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ସେଇଥିରେ ଖୁସି ହୋଇ ଆଜି ଆମର ମାନ୍ୟବର ବିଧାୟକ ତଥା ଆମର ଉମାକାନ୍ତ ସାମନ୍ତରାୟଙ୍କ ମହୋଦୟଙ୍କ ତତ୍ତ୍ୱାବଧାନରେ ଆଜି ବହୁତ କର୍ମୀ ଏଇଠି ମିଶିକିରି ତାଙ୍କର ମିଶ୍ରଣ ପର୍ବ କରିଛନ୍ତି। ଏଇଥିରେ ଆମର ସମସ୍ତ ଜନସାଧାରଣମାନେ ଖୁସି ଅଛନ୍ତି ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ସେଇଥିରେ ବହୁତ ଖୁସି ହୋଇ ଆଜି ସେ ନିଜେ ତାଙ୍କର ସ୍ୱଇଚ୍ଛାରେ ଆଗେଇ ଆସିଛନ୍ତି ବିଜୁ ଜନତା ଦଳରେ ମିଶିବା ପାଇଁ।
ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ସ୍ଥାନୀୟ ସରପଞ୍ଚ ତ୍ରିନାଥ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବ ଚରଣ ଦାସ, ଆତ୍ମାର ସଭାପତି ରାମଚନ୍ଦ୍ର ମହାନ୍ତିଙ୍କ ସହିତ ବଳପୁର ପଞ୍ଚାୟତର ସମିତି ସଭ୍ୟ, ବିଜେଡି ସଭାପତି ଓ ମହିଳା ନେତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ସମାଜସେବୀ ଶଙ୍କର ପ୍ରଧାନ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ରହିଥିଲେ। ପୁରୀରୁ ପୁରାଣ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।